ବିଶ୍ୱକପ୍ ହକି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଇ ପ୍ରତିଯୋଗିତା କରାଯାଉଥିବା ବେଳେ ଗତକାଲି ପିପିଲି ଜବାହର ବିଦ୍ୟାପୀଠ ପରିସରରେ ଜିଲ୍ଲା ସ୍ତରୀୟ ଖୋକୋ, କବାଡି ଦୁଇଦିନିଆ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଓ ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗଦେଇ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ତେବେ ଏହି ପ୍ରତିଯୋଗିତାରେ ପୁରୀ ଜିଲ୍ଲାର 11ଟି ବ୍ଲକ ସ୍ତରରୁ ଉତ୍ତୀର୍ଣ୍ଣ କରିଥିବା ପ୍ରାୟ 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଆସିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ସୁବିଧାରେ ଖାଇବା ଓ ରହିବା ଉପରେ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଗୁରୁତ୍ୱ ଦେଇଥିଲେ। ଏଥିସହ ରାଜ୍ୟରେ ହକି ବିଶ୍ୱକପ୍ର ଆୟୋଜନ କରୁଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁ ପ୍ରଶଂସା କରିବା ସହ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଓ ଜାତୀୟ ସ୍ତରରେ ନିଜର ପରାକ୍ରମ ଦେଖାଇ ଅଞ୍ଚଳର ସୁନାମ ଆଣିବା ପାଇଁ ଉପସ୍ଥିତ ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସାମର୍ଥ, ପିପିଲି ବ୍ଲକ ଅଧ୍ୟକ୍ଷା ଦେବସେନ ନନ୍ଦ, ଉପାଧ୍ୟକ୍ଷ ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ପୁରୀ ଜିଲ୍ଲା ସମବାୟ ସଭାପତି ସାଂସଦ ପ୍ରତିନିଧି ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ଓ ପିପିଲି ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜବାହର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପୀତବାସ ସେଠୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ନିମାପଡ଼ା ବ୍ଲକ କ୍ରୀଡ଼ା ସମ୍ପାଦକ ରଞ୍ଜିତ କେଶରୀ ନାୟକଙ୍କ ସହ ଅନ୍ୟ ବ୍ଲକର ସମ୍ପାଦକମାନେ ପରିଚାଳନା କରିଥିଲେ। ତେବେ ଜିଲ୍ଲା ସ୍ତରରୁ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସ୍ତରରେ ପ୍ରତିଯୋଗିତା କରିବେ ବୋଲି କ୍ରୀଡ଼ା ଶିକ୍ଷକ କହିଛନ୍ତି।
ଜବାହର ବିଦ୍ୟାପୀଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ପୁରୀ ଜିଲ୍ଲାର କବାଡ଼ି ଏବଂ ଖୋ ଖୋ ଯେଉଁ ପ୍ରତିଯୋଗିତା, ଯେଉଁ ପିଲାମାନେ ବ୍ଲକ ସ୍ତରରୁ ଉତ୍ତୀର୍ଣ୍ଣ ହୋଇକରି ଆସିଛନ୍ତି, ଆଜି ଜିଲ୍ଲା ସ୍ତରରେ ସେମାନଙ୍କ ମଧ୍ୟରେ କମ୍ପିଟିସନ୍ ଆରମ୍ଭ ହୋଇଛି। ତେଣୁ ଏଠି ପିପିଲିର ବିଧାୟକ ଏବଂ ମୁଁ, ଆମେ ଦୁଇ ଜଣ ଏଠି ପହଞ୍ଚିଥିଲୁ ଏବଂ ପିପିଲିର ସମସ୍ତ କର୍ମକର୍ତ୍ତା, ସର୍ବୋପରି ପ୍ରଧାନ ଶିକ୍ଷକଙ୍କଠୁ ଆରମ୍ଭ କରି ଜଗା ସାର୍ ଏବଂ ଯିଏ ପିଟି ଅଛନ୍ତି ଏ ସ୍କୁଲର ଏବଂ ତନ୍ମଧ୍ୟରେ ପିପିଲି ବ୍ଲକର chairman, vice chairman, NAC chairman ଏବଂ ସର୍ବୋପରି ଆଗଧାଡ଼ିର ସମସ୍ତ ନେତୃତ୍ୱ ଏମାନେ ଆଜି ପହଞ୍ଚିଥିଲେ, ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଜିଲ୍ଲାରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ ଆଗକୁ, ସେମାନେ ଆମ ରାଜ୍ୟ ସହିତ ଆମ ଦେଶର ଏବଂ ସାରା ବିଶ୍ୱରେ ନାଁ ରଖିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ କ'ଣ କହିବେ ଶେଷରେ? କ୍ରୀଡ଼ା ପ୍ରତିଯୋଗୀ
ନିଶ୍ଚିତ ସେମାନେ ଗୋଟିଏ କଥା କହିବି, କିଏ କେଉଁଠିକି ଯାଉ କହିବାର ନାହିଁ, କିନ୍ତୁ ପରୋକ୍ଷରେ ସେମାନେ ତାଙ୍କର ନିଜ ଶରୀରକୁ ଆଗେ ସେମାନେ କିଭଳି ପରୋକ୍ଷରେ ସେମାନେ ଠିକ୍ ରୂପେ ତିଆରି କରୁଛନ୍ତି ଏବଂ ଭବିଷ୍ୟତରେ ଏକ ନିରୋଗୀ ମଧ୍ୟ ବି ସେମାନେ ହେଉଛନ୍ତି। ଅନେକ ସମୟରେ ମଧ୍ୟ ଅନେକ ରୋଗର ମଧ୍ୟ ବି ସେମାନେ ମୁକାବିଲା କରିପାରୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା।
କମ୍ ଏବଂ 17 ବର୍ଷରୁ କମ୍ ବଏଜ୍ ଏବଂ ଗର୍ଲସଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଖୋକୋ ଏବଂ କବାଡ଼ି ଟୁର୍ଣ୍ଣାମେଣ୍ଟ ଆଜି ଜବାହର ବିଦ୍ୟାପୀଠରେ ଅନୁଷ୍ଠିତ ହେଉଛି ଏବଂ ଯାହା ଆମର ଅନରେବୁଲ୍ MLA Umakanta Samantaray sir କହୁଥିଲେ, ଲକ୍ଷ୍ୟ ରହିଛି କେମିତି ଆଗକୁ ଯେମିତି ବ୍ଲକ ସ୍ତରୀୟରୁ ଆଜି ଜିଲ୍ଲା ସ୍ତରୀୟ ଆସିଛନ୍ତି, ଜିଲ୍ଲା ସ୍ତରୀୟରୁ କେମିତି ଷ୍ଟେଟ୍ ଲେବୁଲ୍ ଯିବେ, ତାପରେ ନ୍ୟାସନାଲ୍ ଲେବୁଲ୍ ଯିବେ। ଯିଏ ଭଲ ଖେଳିବ ତାଙ୍କୁ ପ୍ରାୟୋରିଟି ନିଶ୍ଚିତ ରୂପେ ଦିଆଯିବ ଏବଂ ଫିଜିକାଲ୍ ଫିଟନେସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ପାଇଁ ରହୁଛି। ତା ସହିତ ବନ୍ଧୁତ୍ୱ, ଭାଇଚାରା ଏବଂ ଗୋଟେ ଭଲ ମାହୋଲରେ କେମିତି ଠିକ୍ ସେ ଖେଳ ହେବ, ଡିସିପ୍ଲିନ୍ ୱେରେ ଖେଳ ହେବ, ତାକୁ ଲକ୍ଷ୍ୟ ଦିଆଯାଇକି ଆମର ମୁଖ୍ୟମନ୍ତ୍ରୀ ସଦାବେଳେ ଖେଳକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆଜି ହକି ମେନ୍ସ ବିଶ୍ୱକପ୍ ବି ମଧ୍ୟ ଦ୍ୱିତୀୟ ଥର ଭୁବନେଶ୍ୱରରେ ଏବଂ ରାଉରକେଲାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ସେଇ ଲକ୍ଷ୍ୟରେ ଆମେ ପିଲାମାନଙ୍କୁ ମଧ୍ୟ ସେୟା କହିଛୁ। ଆଜି ଖେଳ ଜରିଆରେ ବି ବହୁତ ଭବିଷ୍ୟତ ରହିଛି, ବହୁତ ଆଗକୁ ଯାଉଛନ୍ତି ପିଲାମାନେ। ତାଙ୍କୁ ଆମର ବି ସେଇ ବିଶ୍ୱାସ ରହିଛି, ଆମର ଜିଲ୍ଲାର ନାଁ କେମିତି ଆଗକୁ ନେବେ ପିଲାମାନେ। ଯିଏ ଭଲ ଖେଳୁଛନ୍ତି ତାଙ୍କୁ ଆମେ ସହଯୋଗର ସମ୍ପୂର୍ଣ୍ଣ ସହଯୋଗ ରହିବ ସରକାରଙ୍କ ତରଫରୁ, ଆମ ତରଫରୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଏମିତି ଟୁର୍ଣ୍ଣାମେଣ୍ଟ ଯେମିତି ହେଇପାରିବ ତାକୁ ମଧ୍ୟ ଧ୍ୟାନ ଦିଆଯିବ ବୋଲି ଆମେ ସମସ୍ତେ ତାକୁ ନିଷ୍ପତ୍ତି ନେଇଛୁ ଏବଂ ଲକ୍ଷ୍ୟ ମଧ୍ୟ ରଖିଛୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।